ମାରିଲି। ସେଗା ହ୍ୟାଣ୍ଡସେକ୍ ମାରୁଛନ୍। ସବୁ ମୋବାଇଲ ଦେଖଉଛନ୍ତି। ତ ସାଙ୍ଗରେ କରି କହ। ଏ ହ୍ୟାଣ୍ଡସେକ୍ ଟିକେ ମାରିବି। ନା ତ ମୁଇଁ ହ୍ୟାଣ୍ଡସେକ୍ ଟିକେ ମାରିବି। ରୋଡ ନେ ହ୍ୟାଣ୍ଡସେକ୍ ମାରିବି। ହ୍ୟାଣ୍ଡସେକ୍ ମାରିବି ବାବୁ ଏକା ମକେ।
ଧନ୍ୟବାଦ। କେମିତି ଅଛନ୍ତି ଆପଣ? ଗୋଟେ ଟାଣିକିରି ସିଆଡ଼େ ନେଇଯାଉଛନ୍ତି ଏବେ। ନାଇଁ, ସେଲ୍ଫି ନବା, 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 ଟିକେ ପରେ ନେବା, ନବା, ସେଲ୍ଫି ନବା।
ନାଇଁ କରିବା।
ଧନ୍ୟବାଦ, ଧନ୍ୟବାଦ। ଦେବି, ଦେବି, ସେଲ୍ଫି ଦେଇକି ଯିବି। ପ୍ଲିଜ ସାର୍, ଆପଣଙ୍କୁ ସେଲ୍ଫି ଦେଇକି ମୁଁ ଯିବି। ବସନ୍ତୁ, ବସିଯାଆନ୍ତୁ, ମୁଁ ଦେବି ସେଲ୍ଫି ଦେବି। ଜିଦ୍ କରନ୍ତୁନି, ବସନ୍ତୁ, ବସନ୍ତୁ। ହଁ, ସେ ଭାଇ ଟିକେ ଲାଗି ଯାଇଛନ୍ତି ସେଲ୍ଫି ପଛରେ, ନାଇଁ? ହଁ, ସମସ୍ତେ ସେଲ୍ଫି ଉଠେଇବା। ଓକେ, କେମିତି ଅଛନ୍ତି ଆପଣମାନେ? ଯାହା ହଉ, ମୁଁ ଜାଣିନି, ଏ ବର୍ଷର ଆରମ୍ଭରେ ମୋର ହେଇଥିଲା, ମୋର ଏଇ ଜିଲ୍ଲା କେନ୍ଦୁଝର ଜିଲ୍ଲାକୁ ଆସିବା ଆରମ୍ଭ ହେଇଥିଲା ଏବଂ ମୋତେ ଲାଗୁଛି ଯେ ପ୍ରାୟ ଗୋଟେ 2 ଦିନ, 3 ଦିନ, 4 ଦିନରେ ଗୋଟେ ଥର ମୁଁ କେନ୍ଦୁଝର ବି ଆସୁଛି। ସୋ ଏଇଟା ହିଁ ମୋ ପାଇଁ ସବୁଠୁ ବଡ଼ ସୌଭାଗ୍ୟ ଆସିବାଟା। କ'ଣ ହେଲା ଭାଇ, ଅସୁବିଧା କିଛି ଅଛି ଆପଣଙ୍କର? କ'ଣ? ହଁ, କିଏ? କେଉଁଝରରେ ରାସ୍ତା ନାହିଁ କେଉଁଝରକୁ ଆସିବା ପାଇଁ? ତ ଏବେ ମନୋରଞ୍ଜନ କରିବା ନା ରାସ୍ତା କଥା ବୁଝିବା? ମୁଁ ଭାବିଲି ଯେ ସେ ଭାଇ ବୋଧେ ଭୁଲ ଜାଗାକୁ ପଳେଇ ଆସିଛନ୍ତି। ହଁ ନା, କ'ଣ କହୁଛନ୍ତି? ନା ମତେ ଦେଖିକି ରାଜନୀତି କଥା ମନେ ପଡୁଛି? ଏବେ ରାଜନୀତି ନାହିଁ, ଏବେ ଖାଲି ଅଭିନେତାର କଥା ହେଲା। ତ ଯେମିତି ମୁଁ ସବୁବେଳେ କୁହେ ଯେ ଗଞ୍ଜାମ ମାଟି ଯଦି ମୋ ପାଇଁ ମୋ ଜନ୍ମ ମାଟି ଦେବକୀ, ତାହେଲେ କେନ୍ଦୁଝର ମାଟି ହେଉଛି ମୋ ପାଇଁ ଯଶୋଦା। ତେଣୁକରି ଏ ମାଟିରେ ଖେଳି କୁଦି ପାଠ ପଢ଼ି ଏଇଠି ମୁଁ ବଡ଼ ହେଇଛି ଏଇ କେନ୍ଦୁଝର ମାଟିରେ। ସୋ DN ହାଇସ୍କୁଲରୁ ଆରମ୍ଭ କରିକି DD college ପର୍ଯ୍ୟନ୍ତ ଏ ଯାତ୍ରା ଅନେକ ଲମ୍ବା। ଏବଂ ଆମର ଏ ପାଖରେ ରାଇସୁଆଁ, ଏଇଠି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଥିଲା, କ୍ରିକେଟ ଟୁର୍ଣ୍ଣାମେଣ୍ଟ, ବୁଝିପାରିଲେ ତ? ସେତେବେଳେ ସେଠିକି ବି ମୁଁ ଆସିଛି ଖେଳିବା ପାଇଁ, କିନ୍ତୁ କେବେ ମୋତେ ସୁଯୋଗ ମିଳିନି ଅଁରା ଆସିବା ପାଇଁ। କିନ୍ତୁ ରାଇସୁଆଁ, ଏ ପଳାସପଙ୍କା, ଏ ପଟରେ ଅନେକ ଅନେକ ଜାଗା, ଚମ୍ପୁଆ, ଏ ସବୁ ଜାଗାକୁ ମୁଁ ଯାଇଛି। ସେତେବେଳେ କ୍ରିକେଟ ଖେଳୁଥିଲି, ତେଣୁକରି କ୍ରିକେଟ ଖେଳିବା ପାଇଁ ଯାଉଥିଲି ଅଲଗା ଅଲଗା ଟୁର୍ଣ୍ଣାମେଣ୍ଟକୁ। ଆଜି ଅଭିନେତାର ଜୀବନରେ ଆସିବା ପରେ ଆଜି ଏମିତି ମଞ୍ଚରେ ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ ଗୋଟେ ସୁଯୋଗ ମିଳୁଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ହାତ ଯୋଡ଼ିକି ଧନ୍ୟବାଦ ଜଣାଉଛି। ତ ଆରମ୍ଭ କରିବା ଆରମ୍ଭ। ଓକେ, ତ ପ୍ରଥମେ ହଁ, ସେଲ୍ଫି ହବ, ମୁଁ ଯାଇନି, ମୁଁ ଅଛି ଆଜ୍ଞା। ଯିବା ଆଗରୁ ସେଲ୍ଫି ଉଠେଇକି ଯିବେ ଆପଣଙ୍କ ସାଙ୍ଗରେ। ସେ ଭାଇ ଜଣକ କୁଆଡ଼େ ଗଲେ?
ମୋବାଇଲଟା ଧରତା ହେଲା।
ନାଇଁ, ଆପଣ ନୁହନ୍ତି, ସେ ଯେ ହଁ, ଉଠେଇକି ଯିବା, ଉଠେଇକି ଯିବା। ମୁଁ ଡରିଗଲିଣି, ଆପଣ ଟିକେ ବସିଥାନ୍ତୁ ସେଇଠି ଆଜ୍ଞା। ସାର୍, ବସିଥାନ୍ତୁ ଆପଣ, ଆପଣ ବସିଥାନ୍ତୁ। ତ ପ୍ରଥମେ ଆମର ଆପଣ କାଇଣ୍ଡଲି ଡିଷ୍ଟର୍ବ କରନ୍ତୁ ନା। I will give you 10 selfies. ଇଂରାଜୀରେ କଥା ହେବା। I will give you 10 selfies. Please do sit over there. Don't disturb. Please. Please. Go there. ସେ ଭାଇ ଟିକେ ଉପରେ ଅଛନ୍ତି ତ, ଦେଖିବାକୁ ପଡ଼ିବ ଯେ ସେ ମାଟିରେ ଚାଲୁଛନ୍ତି ନା ଟିକେ ଉପରେ ଚାଲୁଛନ୍ତି। ତ ମୁଁ ଆମର ଏଇ ଦୁର୍ଗା ଶ୍ରୀ ଗଣନାଟ୍ୟର ସମସ୍ତ କଳାକାର, ଯେଉଁମାନେ ଆମର ଟେକ୍ନିସିଆନ୍ସ ଅଛନ୍ତି, ସମସ୍ତଙ୍କୁ ଆପଣମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଆମର ଯେଉଁମାନେ ହ୍ୟାଣ୍ଡସ୍ ଅଛନ୍ତି ସମସ୍ତଙ୍କୁ, ବାକି ଆମର ଯେଉଁମାନେ ଆୟୋଜକ ଅଛନ୍ତି, ମା ଗଜଲକ୍ଷ୍ମୀ ପୂଜା କମିଟି ଅଁରା, ତାର ପ୍ରତ୍ୟେକଟି ସଦସ୍ୟଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି ଯେ ଆମର ଏଇ ଯାତ୍ରା କଳାକାର ବା ଯାତ୍ରାକୁ ବଞ୍ଚେଇକି ରଖିଥିବା ପାଇଁ, ତାଙ୍କର ପୃଷ୍ଠପୋଷକତା ପାଇଁ ମୁଁ ମୋ ଅନ୍ତରରୁ ଧନ୍ୟବାଦ ଜଣାଉଛି। ତାହେଲେ ଆରମ୍ଭ କରିବା। ନାମ ଆଲ୍ଲାହ, ନା ମୋ ଈଶ୍ୱର, ନା ମୋ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ ମୋର ଅବତାର, ଗଡ ନୁହେଁ, ଗଡ ଫାଦର। ମୁଁ ଏବେ ଗୋଟେ ଗୋଟେ ଡାଇଲଗ କହିବି, ଆପଣମାନେ କହିବେ ସେ କୋଉ ଚଳଚ୍ଚିତ୍ରର ହେଲା। ଏଇଟା କୋଉ ଚଳଚ୍ଚିତ୍ରର ଥିଲା? ଗଡ ଫାଦର। ଏ ହେଉଛି ହଳୁଆ ହାତ, ଗୋଟିଏ ଜାବଡା ଦେବି ଯେ ତୋ ବଂଶ ବୁନିଆଦି ପୋଖରୀରେ ଲେଖାଏ ପାଣି ପିଇଯିବେ। କୋଉ ଚଳଚ୍ଚିତ୍ର? ଏବେ ଆମର ସେ ଯୋଉ ଭାଇ ଇଂରାଜୀରେ ମୁଁ କଥା ହଉଥିଲି, ସେ ଇଂରାଜୀ କଥାବାର୍ତ୍ତାରେ ଟିକେ କରିବେ, ଗୋଟେ ଡାଇଲଗ କରିବେ ତାଙ୍କ ପାଇଁ ଇଂରାଜୀ। ଓକେ। ତାପରେ ଏଇଟା ଜଗା ଭାଇ କହୁଛି। ଆରେ, ଏଇଟା ଜଗା ଭାଇ କହୁଛି, ମୁଁ କହୁନି ଏଇଟା। ହଁ, ଜଗା ଭାଇ କହୁଛନ୍ତି। ଧଉଳି ଏକ୍ସପ୍ରେସ ଦେଖିଛନ୍ତି? ହଁ, ତ ଜଗା ଭାଇକୁ ଦେଖିଛନ୍ତି ନା? ତାପରେ ସୋ ଜଗା ଭାଇର ଯୋଉ ଇଂରାଜୀ ପାଠ ପଢା, ସେ ପାଠ ପଢା ବି ତ ଦେଖିଛନ୍ତି ନା ନାଇଁ? ମୋର ଏ ଇଂରାଜୀ କୋଣାର୍କଟା ରେଡି। ହଁ, ମୋର ଏ ଇଂରାଜୀ କୋଣାର୍କଟା ରେଡି। ଏବେ ଯେତେବେଳେ ଏ ଇଂରାଜୀ ସଂସ୍କାର ନେଇକି ମୁଁ ପୁଣି ଥରେ ଆଉ ଗୋଟେ ଜନ୍ମ ନେବି, ସେତେବେଳେ କୁଆଁ କୁଆଁ ବଦଳରେ ମମ୍ ମମ୍ କହିକି କାନ୍ଦିବି। ଏବେ ମୋର ମରିବାକୁ ଡର ନାହିଁ। ଡନ୍ ତ ମୁଁ ଏମିତିରେ ହେବି, କିନ୍ତୁ ଇଣ୍ଟରନ୍ୟାସନାଲ ଡନ୍ Shahenshah, international don. मेरा कंपनी यानी कि डी कंपनी ଏଇଠି ବିଜନେସ୍ କରିବା ପାଇଁ ଚାହୁଁଛି। इसलिए तुम अपना धंधा यहां से उठा लो, लेकिन धंधा बंद नहीं करेगा। देख, उधर भी देख, ये सारे इंडिया के डिफरेंट डिफरेंट स्टेट के लोकल डॉन है। ଏବେ ନିଜ ନିଜ ଧନ୍ଦା ବନ୍ଦ କରି ମୋ ପ୍ରୋଟେକ୍ସନରେ ଅଛନ୍ତି, मतलब शाइन शाह का प्रोटेक्शन।
ଧନ୍ୟବାଦ। ଏଇଟା କୋଉ ଚଳଚ୍ଚିତ୍ରର ଥିଲା? ଡନ୍। ଭଉଣୀମାନେ ଟିକେ କ'ଣ ଆପଣମାନେ ନାହିଁ ତ ନା ଡାଇଲଗ ଭଲ ଲାଗିଲାନି ଆପଣଙ୍କୁ? ଭଲ ଲାଗିଲା ଡାଇଲଗ। ଏବେ ଗୀତ ଯିବା, ଗୀତକୁ ଯିବା। ଆରେ ଡାନ୍ସ ତମମାନେ କରିବ। ତୋ ଆଖି ସୁନେଲି ସୁନେଲି ଖରା, ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ନିଏ ପବନ ଝୁଲଣା, ମୋ ଦେହେ ପିନ୍ଧେଇ ଦିଏ ଫୁଲ ତ ଗହଣା। ତୁମେ ଥିଲେ ପାଖେ ମୋର କିଛି ମୁଁ ଚାହେଁ ନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଆଜିକାଲି କାଇଁ ଭଲ ଲାଗେ ସବୁଦିନ ସବୁ ରାତି, ମତେ ମିଳିଗଲା ମୋ ଜୀବନ ସାଥୀ, ଓ ମତେ ମିଳିଗଲା ମୋ ଜୀବନ ସାଥୀ। ଆଜିକାଲି କାଇଁ ଉଡ଼ି ବୁଲେ ମନ ସାରା ପ୍ରଜାପତି, ମତେ ମିଳିଗଲା ମୋ ଜୀବନ ସାଥୀ, ଓ ମତେ ମିଳିଗଲା ମୋ ଜୀବନ ସାଥୀ। ସପନର ଆରପାରି ଗାଁ, ଗୋରି ସେଠି ଲେଖା ତୋର ନାଁ, ତୋ ଦେହର ମହକ, ତୋ ଆଖିର କୁହୁକ, ମତେ ଆଜି କରିଛି କିମିଆ, ଓ ମତେ ଆଜି କରିଛି କିମିଆ। ତାରା ଏଇ ଦେଖ ଆକାଶରୁ ଆସି ତତେ ପିନ୍ଧାଇ ଦେଉଛି ତାରକସି। ତାରା ଏଇ ଦେଖ ଆକାଶରୁ ଆସି ତତେ ପିନ୍ଧାଇ ଦଉଛି ତାରକସି। ରୂପସୀ କରିଛି ତତେ ମୋର ହାତ ଛୁଆଁ। ସପନର ଆରପାରି ଗାଁ, ଗୋଲାପି ଗୋଲାପି ସବୁ ଭୁଆଁ, ଏଇ ଫୁଲ ପତର ଚିକିମିକି କାକର ମତେ ଆଜି କରିଛି କିମିଆ, ଓ ମତେ ଆଜି କରିଛି କିମିଆ, ଓ ମତେ ଆଜି କରିଛି କିମିଆ। ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ଆମ ଜୀବନ ଝୁମି ଝୁମି ତୁମ ସାଥେ ନାଚେ ମନ, ଝୁମି ଝୁମି ତୁମ ସାଥେ ନାଚେ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ। ଝୁମି ଝୁମି ତୁମ ସାଥେ ନାଚେ ମନ, ଝୁମି ଝୁମି ତୁମ ସାଥେ ନାଚେ ମନ। ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ।
ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
Thank you, ଧନ୍ୟବାଦ। ଆପଣଙ୍କ ନାଁ?
ସୀମା।
ସୀମା, ଓ ସୀମାହୀନ ଦରିଆ। ଆଚ୍ଛା ହଉ ଭଉଣୀ, ମୁଁ ଆପଣଙ୍କୁ ପୁଣି ଥରେ ଡାକିବି, ଆପଣ ଆସିବେ।
ଆଜ୍ଞା।
ହେଲା, thank you, ଧନ୍ୟବାଦ, ଧନ୍ୟବାଦ। ଓ ଭଲ ଲାଗିଲା ଆଜ୍ଞା, ଭଲ ଲାଗିଲା। ଓକେ, ୟା ପରେ ପୁଣି ଆଉଥରେ ଆମେ ଯିବା, ଡାଇଲଗକୁ ଯିବା। ହଁ, ଓକେ, ହଁ ଗାଇବ, ହଁ ଗାଇବ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ହଁ, ପରଶୁରାମ। ଏମାନେ ଖାଲି ଭିଲେନ ଭିଲେନକୁ ଭଲ ପାଉଛନ୍ତି ନାଇଁ କି? ମୁଁ କଣ ଭିଲେନ ଭଳିଆ ଦେଖାଯାଉଛି? ହଁ, ଭିଲେନ ଭଳିଆ ଦେଖାଯାଉଛି ମୁଁ? ଆଉ ତାହେଲେ ପରଶୁରାମକୁ କାହିଁକି ଯାଉଛନ୍ତି? ଚଳିବ, ଠିକ ଅଛି। ହଉ ଠିକ ଅଛି, ଗୋଟେ ଗୋଟେ ପରେ ଗୋଟେ ମୁଁ କହିବି ଆପଣମାନଙ୍କ। ମୁଁ ଆସିଛି ଯେତେବେଳେ ଏତେ ଦୂରରୁ, ତ ନିଶ୍ଚିତ ଭାବରେ ଆପଣଙ୍କର ମନୋରଞ୍ଜନ ତ କରିକି ମୁଁ ଯିବି, ହେଲା? ସୋ ପରଶୁରାମର ଯିବା ଡାଇଲଗ। ଓକେ, ଡ୍ୟାନ୍ସ ଆପଣମାନେ କରିବେ, ଗୀତ ଆଉ ଡାଇଲଗ ମୁଁ କହିବି, ଡ୍ୟାନ୍ସ ଆପଣମାନେ କରିବେ, ହେଲା? ନାଚିବେ ଆପଣମାନେ ଗୀତ ସହିତ। ପରଶୁରାମ। ଅବେ ମନେ ଅଛି, ମୁଁ ଦିନେ ମୋ ନବରକୁ ନେଇକି ଗଲାବେଳେ ତୁ ମୋ ନବରକୁ ମୋଠୁ ଛଡ଼େଇକି ନେଇଗଲୁ, ଆଉ ମୋର ଏଇ ଯୋଉ ସୁନ୍ଦରିଆ ଥୋବଡ଼ା ତାକୁ ବି ତୁ ବିଗାଡ଼ି ଦେଇଥିଲୁ। ଏବେ ତୋ ନବର ମୋ ପାଖରେ। ଅବେ ଚୁପ୍! 10 ମିନିଟ ସମୟ ଦେଲି, ଶିବ ମନ୍ଦିର ପଛ ପାଖ ପଡ଼ିଆରେ ଆସିକି ପହଞ୍ଚ। ତୁ ଆସିଲେ ମୁଁ ତୋ ନବର ଦିହରେ ଟିପ ଦେବିନି, ତା ସାଙ୍ଗରେ ମୁଁ ଫ୍ୟାମିଲି ବସେଇବି। କଣ ଆପଣମାନେ ଖୁସି ତ? ଓ ଆପଣମାନେ ଖୁସି? ବାପରେ। ଓକେ, ୟା ପରେ ଯିବା। ସମୟ ଟିକେ ଦିଅନ୍ତୁ, ସମୟ ଟିକେ ଦିଅନ୍ତୁ ମତେ। କଣ ମୁଁ ପରଫର୍ମ କରିବି ଆପଣମାନଙ୍କ ଫରମାଇଶରେ ମୁଁ ଭୁଲିଗଲିଣି ସେତେବେଳେ। ଏବେ ଆମେ ଯିବା ଗୋଟେ ସିରିୟସ୍ ଡାଇଲଗ ଯିବା, ଟିକେ ସିରିୟସ୍ ଡାଇଲଗ ଯିବା, ପାଥେଟିକ୍ ଡାଇଲଗ ଯିବା। ଓକେ। ହଁ ହଁ, ମୁଁ ଅନାଥ, ମୁଁ ଗରିବ, ମୁଁ ବହୁତ ଅଭାବ ଅସୁବିଧା ଭିତରେ ବଢିଛି, ଆଉ ଏ ଦୁନିଆର ଠୋକର ଖାଇ ଖାଇ ବଞ୍ଚିବା ଶିଖିଛି। ପିଲାଟି ଦିନରୁ ମାର ମମତା ପାଇନି, ଭାଇ ଭଉଣୀଙ୍କର ସ୍ନେହ କ'ଣ ଜାଣିନି। ଆଉ ଆଜି ଯେତେବେଳେ ମୋତେ ସ୍ନେହ କରୁଥିବା ମାଟିଏ ମିଳିଲା, ରାମଙ୍କ ପରି ଭାଇ ପାଇଲି, ଜୀବନରେ ସବୁକିଛି ମିଳିଲା, ଏତେ ସବୁ ସ୍ୱପ୍ନ ସାକାର ହେବା ପୂର୍ବରୁ ତମମାନେ ମୋଠୁ ସବୁକିଛି ଛଡ଼େଇ ନେବା ପାଇଁ ବସିଛ। ମୁଁ ତମ ଆଗରେ ହାତ ଯୋଡ଼ୁଛି, ନେହୁରା ହଉଛି, ମୋ ଭାଇଙ୍କୁ ଛାଡ଼ିଦିଅ, ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ। ଧନ୍ୟବାଦ। ୟାପରେ ଯିବା ଆଉ ଗୋଟେ ସେମିତି ଡାଇଲଗ। ଚୁପ୍ କର ରୂପା, ଚୁପ୍। ଏମିତି ତ ମୋ ମନ ବିଷରେ ଭରି ରହିଛି, ତାକୁ ଆଉ ତୁ ବିଷାକ୍ତ କରନି। ଜୀବନରେ ଯଦି କାହାକୁ ଭଲ ପାଇଛି, ସେ ହଉଛି ତୁ। ଏକଥା ମୁହଁ ଖୋଲି ନ କହିଲେ ବି ତୁ ଜାଣିଛୁ, ମୁଁ ଜାଣିଛି, ଆଉ ଏ ଅଁରାର ଲୋକମାନେ ଜାଣିଛନ୍ତି। ଜାଣିଛନ୍ତି ଆପଣମାନେ? ଜାଣିଛନ୍ତି? ହସୁଛନ୍ତି ଯେ, ଜାଣିକି ହସୁଛନ୍ତି ନା ନ ଜାଣିକି ହସୁଛନ୍ତି? ଆରେ, ମୋର ଧର୍ମପତ୍ନୀଙ୍କ କଥା କହୁଛି, ବୁଝିପାରିଲେ? ତାଙ୍କ ନାଁ ରୂପା ନୁହେଁ, କଣ ତାଙ୍କ ନାଁ? ହଁ, ଆଚ୍ଛା, ମୁଁ କଣ ଭୁଲି ଯାଇଥିଲି ବୋଲି ଭାବିଲେ କି? ଓକେ, ୟା ପରେ ଆମେ ଯିବା ଗୁଡୁ। କଣ ସିନେମାର ନାଁ? ଗୁଡୁ ଗ୍ୟାଙ୍ଗଷ୍ଟର। ନାଇଁ, ଆପଣଙ୍କୁ ପସନ୍ଦ ଆସିଲାନି ଗୁଡୁ ଗ୍ୟାଙ୍ଗଷ୍ଟର? ହଉ, ଏଇଟା ଗୋଟେ ଶୁଣି ଦିଅନ୍ତୁ, ତାପରେ ଯିବା ଆଗକୁ। ଓକେ, ଦେଖିଛନ୍ତି ଗୁଡୁ ଗ୍ୟାଙ୍ଗଷ୍ଟର? ଦେଖିଛନ୍ତି? ଇଏ ବାଘ ଗର୍ଜିବା କଣ ଟିକେ ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେଇର ହେଇଯିବ। ପିଲାଟି ଦିନରୁ ଆମେ ଆମ ବାପା ମାକୁ ଦେଖିନୁ। ଅଳିଆ ଗଦାରୁ ଉଠେଇ ଆଣିକି ଏ ନନା ପାଳି ପୋଷି ବଡ଼ କରିଥିଲେ ଆଉ ନାଁ ଦେଇଥିଲେ ଗଙ୍ଗାଧର। ହେଲେ ଆମେ ଏମିତି କାରସାଦି କଲୁ ଯେ ଲୋକ ଆମକୁ ଗଙ୍ଗା ଡାକିବା ବଦଳରେ ଗ୍ୟାଙ୍ଗଷ୍ଟର ଡାକିବା ଆରମ୍ଭ କରିଦେଲେ। ଓଲଟା ହାତ, ଓଲଟା ଧନ୍ଦା, ଓଲଟା ଖୋପଡ଼ି, ହେଲେ ଟାର୍ଗେଟରେ ସବୁବେଳେ ସିଧା। ତମେ ବ୍ୟସ୍ତ ହୁଅନି ନା, ସେ କିଲରକୁ ଯଦି ଚିଲ୍ଲର କରିକି ମୁଁ ଖର୍ଚ୍ଚ ନ କରିଦେଇଛି, ତାହେଲେ ମୋ ନାଁ ବି ଗ୍ୟାଙ୍ଗଷ୍ଟର ନୁହେଁ। ୟା ପରେ ପୁଣି ଗୋଟେ ଡାଇଲଗ ଆମେ ଯିବା ସନ୍ତାନ ଚଳଚ୍ଚିତ୍ର। ଦେଖିଛନ୍ତି ସନ୍ତାନ? ସମସ୍ତେ ଦେଖିଛନ୍ତି? ଓକେ, ଏଇଟା ଗୋଟେ ସେମିତି ମା ପୁଅର ଗୋଟେ ଡାଇଲଗ ଏଇଟା ଲାଗୁଛି। ଆପଣମାନେ ଟିକେ ଯଦି ଶାନ୍ତି ରଖିବା ବା ଶାନ୍ତ ହେଇକି ରହିବେ, ତାହେଲେ ଆପଣମାନେ ଠିକ ଭାବରେ ଶୁଣିପାରିବେ। ଓକେ, ଧନ୍ୟବାଦ, ଧନ୍ୟବାଦ। ଓକେ, ହଁ, ତୁ ମତେ ତୋ ନିଜ ଜନ୍ମ କଲା ପୁଅଠୁ ବି ବେଶୀ ଭଲ ପାଉନା। ସିଏ ନା ମତେ ତୋ ବିରୁଦ୍ଧରେ ଉସ୍କଉଛି। ସେ ମତେ କହିଲା ତୁ କୁଆଡ଼େ ନାଗୁଣୀ, ଡାହାଣୀ, ଆଉ କହିଲା ତୁ କ୍ଷୀରରେ ବିଷ ମିଶେଇଛୁ ବୋଲି। ହେଲେ ସେ ଅଭାଗିନୀ ଜାଣିନି ଯେ ମାର ମମତା ବିଷକୁ ବି ଅମୃତ କରିଦିଏ। ମା, ପିଲାଟି ଯେତେବେଳେ ଜନ୍ମ ହୁଏ, ଏ ସଂସାରକୁ ଆସେ, ସେ ପ୍ରଥମ କରି ଯୋଉ ଡାକ ଡାକେ ସେଇଟା ହଉଛି ମା।
ବଡ଼ ହୁଏ, ବହୁତ କଥା ଶିଖେ, ବହୁତ କଥା ଜାଣେ, ବହୁତ କଥା କହେ, ହେଲେ ମୁଁ ତ ମା ଡାକ ଛଡ଼ା କେବେ ବି କିଛି କହିନି, କେବେ ବି କିଛି ଜାଣିନି, କେବେ ବି କିଛି ଶିଖିନି। ମୁଁ ଶୁଣିଛି ସ୍ତ୍ରୀ ଲୋକମାନଙ୍କୁ ମଶାଣି ଯିବା ମନା, ହେଲେ ମା, ମୋର ତୋ ପାଖରେ ଏତିକି ଗୁହାରି, ମତେ ଦେଖିବାକୁ ତୁ ନିଶ୍ଚୟ ମଶାଣିକୁ ଆସିବୁ, ଆଉ ମୋ ମୁହଁରେ ନିଆଁ ଦେବା ଆଗରୁ ଥରୁଟିଏ ଥରୁଟିଏ ତୋର ସବୁ ସ୍ନେହ, ସବୁ ମମତା ଦେଇ ମତେ ପୁଅ ବୋଲି ଡାକିବୁ। ବାସ୍ ମା, ଏତିକି ମାଗୁଣି ମୋର ତୋ ପାଖରେ, ଏତିକି ମାଗୁଣି। ଧନ୍ୟବାଦ। ଏବେ ଆମେ ପୁଣି ଥରେ ଯିବା ଆପଣମାନଙ୍କର ବହୁତ ପ୍ରତୀକ୍ଷିତ ପୁଚୁକି ଗାଲି ସୋନା ପୁଞ୍ଜୁରୀର ଯିବା, ପୁଚୁକି ଗାଲି ଗାଇବା। ପୁଚୁକି ଗାଲି ନାହିଁ, ଆଉ କଣ ତାହେଲେ କୁହନ୍ତୁ? ପହିଲି ରଜର କୋଉଟା? ପହିଲି ରଜର ଗୀତ ପୁରା ଶୁଣିଲେ ଆପଣମାନେ, ସପନର ଆରପରି ଗାଁ, ସେଟା ତ ପହିଲି ରଜର ଗୀତ। ପୁଣି ଡାଇଲଗ, ଆରେ ବାପରେ, ସେ ତ ଆଗରୁ ସରିଲାଣି ସେ ଗୀତ, ଆପଣମାନେ ଭାଗ୍ୟରେ ଅଛନ୍ତି। ଓକେ, ଯିବା ଭାଇମାନେ ଆମେ। ପୁଚୁକି ଗାଲି ଫେସନ ବାଲେ ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଚୁଁ ଚୁଁ ଦେବେ ଠେଲି ମୋ ବୋପାଲୋ। ହସି ମୋ ବୋପାଲୋ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଗୋରି ତୁ ସତେ ଲୋଟଣି ପାରା, କେବେ ମୋ ହାତେ ଦବୁ ଲୋ ଧରା। ମତେ ଦେଖେଇ ଛଟ ଛଇ ଫସେଇ ଦେଲୁ ଆଖି ନଚେଇ। ସବୁ ଝିଅଙ୍କ ପୁରୁଣା ଖୋଇ, ଭିତରେ ହବୁ ଉପରେ ନାହିଁ, ମିଛେ ମିଛେ ଦେବେ ଗାଳି ମୋ ବୋପାଲୋ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ। ଏବେ ହଁ, ଆଉ ଗୋଟେ ବି ହେଇଯିବ ଆପଣମାନଙ୍କର। ଟିକେ ପାଣି ଦେବେ ଆପଣ ବାବୁ ଭାଇ। ସୀମା ଆସିବେ। ଆରେ ବାह, କଣ ଗୋଟେ ବଜେଇଲେ ଟ୍ୟୁନିଂ ଏବେ। ଆରେ ମିଲୁ, ନାଁଟା କଣ କହିଲେ କି ରେ? କଣ କହିଲା? କୁର୍ମି। ଉର୍ମି। ଏ ଉର୍ମି ମାନେ କଣ କି? ଓ, ସମୁଦ୍ର।
ମୋ ନାଁ ହଉଛି ଜିତୁ ମହାପାତ୍ର। ଲୋକେ ମତେ ଡାକନ୍ତି ଚିତୁ। ଆମେ ଯୁଆଡେ ଯାଉ ଜିତିକି ଆସୁ। ତମ ଭଳିଆ ଇଏ ସମୁଦ୍ରର ଢେଉ ନୁହେଁ ଯେ ମାଟି ଆସିବୁ ପୁଣି ଆଉଥରେ ଫେରିବୁ। ଏ ବାଜା ବାଲା ବାଜା, ହେ ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋ ରାଣୀ। ହେ ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ। ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ଦିନରେ ପୁଣି ଦେଖେ ସପନ, ସିଏ ପୁଣି ପୁନେଇ ଜହ୍ନ। ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ। ତୁ ପରା ମୋର ପୁନେଇ ଜହ୍ନ। ଲାଜ ଲାଜ ଆଖି ତୋର କହୁଥିବ କଥା ସିଏ, ହସ ହସ ଓଠୁ ତୋର ମହୁ ଝରୁଥିବ। ହାୟ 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 ହାୟ, ଲାଜ ଲାଜ ଆଖି ତୋର କହୁଥିବ କଥା ସିଏ, ହସ ହସ ଓଠୁ ତୋର ମହୁ ଝରୁଥିବ। ହାୟ, ପାଖରେ ବସି ବାନ୍ଧିବୁ ବେଣୀ, ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ। ତୁ ପରା ମୋର ପୁନେଇ ଜହ୍ନ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ଅଁରାବାସୀଙ୍କୁ ସମସ୍ତଙ୍କୁ। ପୁଣି ଥରେ ହଁ, ଆପଣଙ୍କର ନାଟକର ସମୟ ବି ହେଲାଣି, ସେମାନେ ବି ମତେ ତାପରେ ଟାଣିକି ବାହାର କରିଦେବେ ଏଠୁ। ଆଚ୍ଛା ହଉ ହେଲା, ଠିକ ଅଛି। ଭାଇମାନଙ୍କ ପାଇଁ ଗୋଟେ ସୁନ୍ଦର ଗୋଟେ କବିତା, ବୁଝିପାରିଲେ? କବିତା ମାନେ କୋଉ ଝିଅର ନାଁ ନୁହେଁ। ଆଚ୍ଛା, ଆପଣମାନେ ଗୋଲାପୀ ଗୋଲାପୀ ଦେଖିଛନ୍ତି? ହଁ, ଦେଖିଛନ୍ତି ଗୋଲାପୀ ଗୋଲାପୀ? ଓକେ, ସେଥିରେ ମୋର ଚରିତ୍ର କଣ ଥିଲା କିଏ କହିପାରିବ? କଣ ଥିଲା? ହଁ, ଲଭ୍ ଗୁରୁ। ହଁ, ତ ଏବେ ଆଜିକାଲିକାର ଯୁଗର ଯୋଉ ପିଲାମାନେ ଅଛନ୍ତି ତାଙ୍କର ଭଲ ପାଇବାକୁ ନେଇକି, ହଁ, ସେ ଗୀତ କଣ ଥିଲା? ଯେତେ ଦେଖୁଥିଲେ ଆଖି ତ ଫେରେ ନା, ଅମାନିଆ ମନ ମାନେ ନା। ଯେତେ ଦେଖୁଥିଲେ ଆଖି ତ ଫେରେ ନା, ଅମାନିଆ ମନ ମାନେ ନା। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପୀ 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 ଗୋଲାପୀ। ହଁ, ଏବେ ଆମେ ସେଇ ଚଳଚ୍ଚିତ୍ରର ସୀମା ଟିକେ ଆପଣ ଶୁଣନ୍ତୁ। ଆଜିକାଲିକାର ଯୋଉ ପ୍ରକାରର ଗୋଲାପୀ ଗୋଲାପୀ ପ୍ରେମ ଚାଲିଛି, ସେ ପ୍ରେମ ବିଷୟରେ ଲଭ୍ ଗୁରୁ କଣ କହୁଛନ୍ତି?
ଆଜ୍ଞା, ଲଭ୍ ଗୁରୁ ତ ସବୁ ଜାଣିଛନ୍ତି, ଆଉ ଆମେ କଣ କହିବି?
ଆଚ୍ଛା, ଜାଣିଥିଲେ।
ଲଭ୍ ବିଷୟରେ
ଲଭ୍ ବିଷୟରେ ଜ୍ଞାନ ଦେବେ। ସେ ଜ୍ଞାନଟି ହେଉଛି ମୋର ଭାଇମାନଙ୍କ ପାଇଁ। ସମସ୍ତେ ଯୋଉ ଭାଇମାନେ ଆଜି ଗୋଲାପି ଗୋଲାପିରେ ଅଛନ୍ତି, ସେ ଭାଇମାନଙ୍କ ପାଇଁ ଏ କଥା ହେଲା। ଆପଣ ତ ନିଶ୍ଚୟ ଥିବେ, ଅଛନ୍ତି ନା? ହଁ। ଆପଣଙ୍କ ନାଁଟା କ'ଣ? ହଁ, ସଚିନ ତେନ୍ଦୁଲକର ନୁହେଁ ତ? ଓକେ, ଆପଣଙ୍କ ପାଇଁ, ବୁଝିପାରିଲେ? ସେଇଠି ହଉଛି ଲଭ୍ ଗୁରୁ କହିଲେ, ଭୁଲି ପାରେ ନାହିଁ ଯିଏ, ଭୁଲି ପାରେ ନାହିଁ ଯିଏ, ଭଲ ପାଇବାରେ ନାହିଁ ତାର ଅଧିକାର। ଭୁଲି ପାରେ ନାହିଁ ଯିଏ, ଭଲ ପାଇବାରେ ନାହିଁ ତାର ଅଧିକାର। ଭୁଲି ପାରିଲେ ଯାଇ ନୂଆ ନୂଆ ଝିଅଙ୍କୁ ଭଲ ପାଇ ହୁଏ, ନହେଲେ ଗୋଟାଏ ଝିଅ ପଛରେ ଲାଇଫଟା ଫୁଲ ବେକାର। ମୁଣ୍ଡ ବାଡ଼େଇ ଦେବି ଏଇଠି। କଣ କହୁଛନ୍ତି? ଏବେ ସୀମା, ଏବେ ଯିଏ କହିଲେ ନା, ତାର ଗୋଟେ ଉତ୍ତର ପୁଣି ଦେବେ ନା? ଆମର ଭଉଣୀମାନେ ତ ଦେବେ ନା, ପୁଣି ଦେବେ ନା ନାଇଁ? ଦେବା ନା ନାଇଁ ସେଟା?
ପାରିବେନି, ପାରିବେନି।
ନା, ହଉ ଠିକ ଅଛି, ମୁଁ ମୋ ଭଉଣୀମାନଙ୍କ ପାଇଁ କହୁଛି, ହେଲା ନା? ନାଇଁ କହିଲେ କେମିତି ହବ? ଖାଲି ଗୋଟେ ପଟିଆ କଣ ଗାଡି ଚାଲିବ? ହବ ନାହିଁ ସେମିତି। ଏବେ ଶୁଣିବାକୁ ପଡିବ ଆପଣମାନଙ୍କୁ। ଇଏ ଫୁଲ ପଛରେ ଗୋଡେଇ ଗୋଡେଇ, ଇଏ ଫୁଲ ପଛରେ ଗୋଡେଇ ଗୋଡେଇ ଭଅଁର ଖାଇଛି ସେକା। କାଇଁ ଗୋଟେ କେମିତି ଇଆଡୁ ସିଆଡୁ ଲାଗିଲା ଏଇଟା କଥାଟା?
ଠିକ ଲାଗିଲା।
ଠିକ ଲାଗିଲା ଆପଣଙ୍କୁ?
ହଁ, ମତେ ଭଲ ଲାଗିଲା।
ଆରେ ବାह! ଫୁଲ ପଛରେ ଗୋଡେଇ ଗୋଡେଇ ଭଅଁର ଖାଇଛି ସେକା। ଇଏ ଲଭ୍ ମ୍ୟାଟରରେ ଯିଏ ନିଜକୁ ବେଶୀ ଚାଲାକ ଭାବେ, ସେ ସବୁଠୁ ବଡ, ମୁଁ କହୁନି, ଏ ଭଉଣୀମାନେ ସବୁ କହିଲେଣି, ସେ ସବୁଠୁ ବଡ ବୋକା।
ତା ମାନେ ତମେ ସମସ୍ତେ ବୋକା?
ହଁ।
ବୋକା ନା ଚାଲାକ? ଚାଲାକ ଅଛନ୍ତି, ବୋକା।
ଓକେ, ସୋ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ସୀମା, ଆପଣଙ୍କୁ ବି ଧନ୍ୟବାଦ। ଆମର ଯେଉଁମାନେ ଫ୍ୟାନ୍ସ ଅଛନ୍ତି, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। Thank you, thank you so much. ପୁଣି ଥରେ ଆମର ଦୁର୍ଗା ଶ୍ରୀ ଗଣନାଟ୍ୟର ସମସ୍ତ କଳାକାର।
ସାରେ।